ବଜରଙ୍ଗବାଲି, ଜୟ ଗଣେଶ୍ୱର। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇଯାଉଛି ଆଜିର ମାହୋଲ। ଆଜି ଲୁଣିସାହି ଯାତ୍ରା ତରଙ୍ଗ ଯାତ୍ରା ଶ୍ରଦ୍ଧାଞ୍ଜଳି, ଆଜି ମଟନ ଭୋଜି। ମଟନ ଭୋଜି ମୁଁ ଆପଣଙ୍କୁ ନେଇଯାଉଛି, କେମିତି ମଟନ ମାହୋଲ ଅଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳାକାରମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ପ୍ରାୟ ଜିନିଷ ଆମର ହୋଇସାରି, ଜିନିଷ ବି ହୋଇ ଶେଷ ହୋଇ ଆସିଲାଣି। ଆଉ କିଛି କଳାକାରମାନେ ଆସୁଛନ୍ତି। ମୁଁ ଦେଖୁଛି ଗୋଟେ ସୁନ୍ଦର ପ୍ଲେସ୍ରେ ଆପଣମାନଙ୍କୁ ରଖିଛି। ଆଉ ଦେଖନ୍ତୁ, ଏଟା ମଟନ ଭୋଜି ହଁ ଚାଲିଛି ବର୍ତ୍ତମାନ। ମଟନ ଏପଟେ ଚାଲିଛି ଆଉ ଚିକେନ୍ ବି ହେବ, ଚିକେନ୍ ବି ଆସିଛି। ଆଉ ଯେଉଁମାନେ ମଟନ୍ ଖାଇବେ, ଯେଉଁମାନେ ଚିକେନ୍ ଖାଇବେ, ସମସ୍ତଙ୍କ ପାଇଁ ଅଛି ବ୍ୟବସ୍ଥା। ଆଉ ଏପଟେ ଭାତ ହେଇସାରିଲାଣି, ଏପଟେ ଆଉ କିଛି ଭାତ ବସିଛି। ଆଉ ଦେଖନ୍ତୁ, ସୁନ୍ଦର ପ୍ଲେସ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆମ ଗାଁ ବନ୍ଧ, ହରିଡ଼ା ବନ୍ଧ ନୂଆ ନୂଆ ବର୍ତ୍ତମାନ କାମ ଚାଲିଛି। ପୁରୁଣା କାମ ଥିଲା, ନୂଆ କାମ ଚାଲିଛି। ଏଇଠି ଆମେ ଆସି ପହଞ୍ଚିଛୁ ସୁନ୍ଦର ଜାଗାରେ। ଆଜି ଆମର କାଲି ଯାତ୍ରା ଥିଲା ରାଜଧାନୀ ଭୁବନେଶ୍ୱର ମଇଁଷିଖାଲି ଯାତ୍ରା ଥିଲା। ଯାତ୍ରା ସାରି ଆମେ ସିଧା ସିଧା ଆସିକି ପହଞ୍ଚିଛୁ, ପିକନିକ୍ରେ ପହଞ୍ଚିଛୁ। ଆଉ ଦୁଇ ପାଟିର କଳାକାରମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏଠି। ଭୋଜି ଆଜି, ଭୋଜିର ମାହୋଲ ଆଜିର ଭୋଜି ମଟନ ଭୋଜି।
ଉପରେ ଛାଡ଼ିଦି। ତୁ ଯେତେବେଳେ ନାଚରୁ ଆସିବୁ, ତମ ଘରକୁ ଯିବୁ। ତୁ ଏଠି ରହିଲେ କାହିଁ କିଣା ହବ? ତମ ଘରକୁ ଯିବୁ। ନାଚ ଆଇଲା ଟାଇମରେ ତୋ ଟାଇମ ତୁ ଦେଖିକି।
ଦର୍ଶକ ବନ୍ଧୁଙ୍କ, ମଟନ ଭୋଜିରେ ମାହୋଲ କେମିତି ଅଛି? ଆମର କିଛି
ଏପଟେ ତଳେ ଆମେ ରହିଲେ ମୋ ପୁଅ ଝିଅ, ଆମେ ତ ନାଚରେ ଉପରୁ ତୋର ଯିବୁ।
ମଟନ ଭୋଜିର ମାହୋଲ ମୁଁ ଦେଖାଉଛି ଆପଣମାନଙ୍କୁ, ନେଇଯାଉଛି କେମିତି ଭୋଜିର ମାହୋଲ ଅଛି, ତାପରେ କେମିତି କାମ ଚାଲିଛି ମୁଁ ଦେଖାଇ ଦେଉଛି ଟିକେ ଭଲ ଭାବରେ। ମାଟି ଖୋଳା ଚାଲିଛି ବର୍ତ୍ତମାନ। ମୁଁ ଦେଖାଉଛି, ଆମର ମୁଣ୍ଡା ବନ୍ଧର କାମ ଚାଲିଛି, ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଆର ବର୍ଷକୁ ପୁରା ସୁନ୍ଦର ପ୍ଲେସ୍ ହେଇଯିବ ବଢ଼ିଆ ଭାବରେ ଆଉ ବଢ଼ିଆ ଜାଗା। ଆପଣମାନେ ଯେତେବେଳେ ଚାହିଁବେ ଏଇ ଜାଗାକୁ ଆସିବେ, ସୁନ୍ଦର ଜାଗା। ବର୍ତ୍ତମାନ ଦେଖନ୍ତୁ କେମିତି କାମ ଚାଲିଛି, ବନ୍ଧ କାମ, ନୂଆ କାମ, ନୂଆ ପୁଣି ଏ ବର୍ଷ ଆଉଥରେ ବନ୍ଧ କାମ ଆରମ୍ଭ ହୋଇଛି। ଏପଟେ JCB tractor ଚାଲି ଲାଗିଛି। ଆରମ୍ଭ ହେଉଛି ହରିଡ଼ା ବନ୍ଧ ବର୍ତ୍ତମାନ। ସେପଟେ ଦେଖନ୍ତୁ, ମାଟି କାମ ପାଇଁ ଚାଲିଛି, ଆମର JCB ଚାଲିଛି ଆଉ ମାଟି ବି ଖୋଳା ଚାଲିଛି। ଆର ବର୍ଷକୁ ଆଉ ଟିକେ ସୁନ୍ଦର ପ୍ଲେସ୍ ହେଇଯିବ ଆଉ ବହୁତ ପାଣି ବି ରହିବ। ଆଉ ଏବେ ବନ୍ଧ ବର୍ତ୍ତମାନ ବନ୍ଧ ହଣା ହେଇକି ଶୁଖା ହେଇଛି ଆଉ କାମ ଚାଲିଛି। ଦେଖନ୍ତୁ ବନ୍ଧ, ବନ୍ଧକୁ ଲାଗିଛି ପାହାଡ଼, ପଥରଗଣ୍ଡ ପାହାଡ଼ ଲାଗିଛି। ଆପଣ ଏଇ ପଥରଗଣ୍ଡ ପାହାଡ଼ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆମ ଗାଁ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ହରିଡ଼ା ବନ୍ଧ। ଏଇ ଜାଗାକୁ ଆମେ ଆଜି ପହଞ୍ଚି ସିଦ୍ଧାନ୍ତ ନେଲୁ, ଏଇ ଜାଗାରେ ଆଜି ଆମେ ପିକନିକ୍ କରିବା। ସମସ୍ତ ଦୁଇ ପାର୍ଟିର କଳାକାରମାନେ ସମସ୍ତେ କଥା ହୋଇ ବର୍ତ୍ତମାନ ଆସିଛନ୍ତି। ଦୁଇ ପାର୍ଟିର ମାଲିକ ବି ଆସିଛନ୍ତି, ସତ୍ୟବାବୁ, ରୋହିତ ବାବୁ ଆସିଛନ୍ତି। ଆଉ ମୁଁ ଦେଖାଉଛି ସୁନ୍ଦର ଭାବରେ। ଏପଟେ ଆମର ମଟନ ଭୋଜି ଚାଲିଛି। ଆପଣମାନେ ମଟନ ଭୋଜି କେମିତି ଲାଗୁଛି, ଆମର କଳାକାରମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ମଟନ ଭୋଜି କେମିତି ଲାଗୁଛି। ଆଉ କିଛି ସମୟର ଅନ୍ତ ଘଟିବ, ପ୍ରାୟ ହେଇସାରିଲାଣି। ଭୋଜି ବର୍ତ୍ତମାନ ମଟନ ଭୋଜି ସରିଲା। ବର୍ତ୍ତମାନ ଖାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇଗଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କଳାକାରମାନଙ୍କର ମାହୋଲ ଆଜି ଗୋଟିଏ ଜାଗାରେ ଯାତ୍ରା ଶ୍ରଦ୍ଧାଞ୍ଜଳି, ଯାତ୍ରା ତରଙ୍ଗ, ଗୋଟିଏ ମାଲିକର ଦୁଇଟି ପାର୍ଟି, ସମସ୍ତ କଳାକାର ଏକଜୁଟ ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ଆମର କଳାକାରମାନଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି। ଯାହା ହଉ, ଇଏ ଆଜି ଗୋଟେ ବନ୍ଧୁ ମିଳନ ଗୋଟେ ପର୍ବ। କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ ଆଉ ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦାଇ। ଆଜି ଆମର ଯାତ୍ରା ତରଙ୍ଗ ପରିବାର, ଯାତ୍ରା ଶ୍ରଦ୍ଧାଞ୍ଜଳି ପରିବାର, ଦୁଇ ପରିବାର ଏକାଠି ହୋଇଛି। ଆଉ ଆମର ନୟାଗଡ଼ ତିନା ଛକରେ ଯେଉଁ କମ୍ପିଟିସନ୍ ହେଇଥିଲା, ଆମେ ସେକେଣ୍ଡ ପ୍ରାଇଜରୁ ଆମର ଯାତ୍ରା ତରଙ୍ଗ ମାଲିକ ଆଉ ଆମ ଶ୍ରଦ୍ଧାଞ୍ଜଳି ମାଲିକ ଦୁଇ ଜଣ ଯାକ ଦେଇଛନ୍ତି। ଆଉ ଏଇଟା ଗୋଟେ ବନ୍ଧୁ ମିଳନ, ଆଜି ବହୁତ ଖୁସି ଲାଗୁଛି।
ଯାହା ହଉ, ଆଉ ଜଣେ କୁନି ଝିଅ ଆମର ଆସିଛନ୍ତି ଆଜି। କେମିତି ଲାଗୁଛି ଦୁଇ ପାର୍ଟିର ବନ୍ଧୁ ମିଳନରେ, କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ଖୁସି ଲାଗୁଛି। ଆମେ ଦୁଇ ପାର୍ଟି ମିଶିକି ଆଜି ଭୋଜି ଚାଲିଛି ଆମର। ଆଜି ସବୁ ପିଲା ଆସିଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ।
ଏଇନୁ ଆଉ ଟିକେ ପରେ ଭୋଜି ଆରମ୍ଭ ହେଇଯିବ, ଯିବୁ ଖାଇବାକୁ। ଏଠି ପିଲାମାନେ ବୁଲାବୁଲି ସବୁ କରୁଛନ୍ତି ଆଉ ଆମେ ଟିକେ ବୁଲାବୁଲି କରୁଛୁ। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଭୋଜି ଆରମ୍ଭ ହେଇଗଲା। ସମସ୍ତ କଳାକାରମାନେ ବର୍ତ୍ତମାନ ପିଲା, କିଛି ପିଲା, ଗାଁର କିଛି ପିଲାମାନେ ଆସିଛନ୍ତି। ସମସ୍ତେ ବର୍ତ୍ତମାନ ଭୋଜି ଖାଇବା ପାଇଁ, ଭୋଜି ଆରମ୍ଭ ଲାଗିଗଲାଣି, ଭୋଜି ବି ଖିଆ ଆରମ୍ଭ ହେଲାଣି।
ଆରେ ଚିକେନ, ମୁଁ ସତ୍ୟ କହୁଥିଲି, ଚିକେନ 5 କିଲୋ ଆଣିଥାନ୍ତା ମଟନ।
ଭାଇ, କେମିତି ହେଇଛି ଆଉ ଭୋଜିର ମାହୋଲ କେମିତି ଅଛି? କେମିତି ମଟନ୍ କେମିତି ଲାଗୁଛି ଆଉ ଚିକେନ୍ କେମିତି ଲାଗୁଛି, ଟିକେ କହିବ।
ପ୍ରିୟ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜି ଏତେ ଦିନ ପରେ ପ୍ରୋଗ୍ରାମ ଫାଙ୍କା ଥିବାରୁ ତ ଦୁଇ ପାର୍ଟି, ଯାତ୍ରା ଶ୍ରଦ୍ଧା ଞ୍ଜଳି ଆଉ ଯାତ୍ରା ତରଙ୍ଗ, ଦୁଇଟାକ ପାର୍ଟି ମିଶିକି ଗୋଟେ ଭୋଜି ଚାଲିଛି। ଆଉ ସମସ୍ତେ ଅଛନ୍ତି, ରୋଷେଇ ବହୁତ ଭଲ ହେଇଛି, ଭଲ ଲାଗୁଛି।
ଟିକେ ରହ, ଟିକେ ରହ।
ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯାଇକି କାହ୍ନା ଭାଇ। ହଁ, ନିଶ୍ଚୟ ଲାଗିବ, ଚିକେନ ଲାଗିବ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଆଉ କେମିତି, କେତେ ଖୁସି ଲାଗୁଛି, ଦୁଇଟା ପାର୍ଟିର ଆମେ ଆଜି କଳାକାର ଗୋଟିଏ ଜାଗାରେ ଗୋଟେ ବନ୍ଧୁ ମିଳନ, ଆଜି ଗୋଟିଏ ଜାଗାରେ ବନ୍ଧୁ ମିଳନ ପର୍ବ ଚାଲିଛି। ଆଉ କେମିତି ମାହୋଲ କେମିତି ଚାଲିଛି, ମାହୋଲ କେମିତି ଲାଗୁଛି?
ନାଇଁ, ଚିକେନ।
ଲାଗିଲା, ଚିକେନ ଲାଗିଲା।
ଜୟ ଜଗନ୍ନାଥ ସ୍ୱାମୀ ଭବ ଭବ। ଜୟ ମା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ବନ୍ଧୁ ମିଳନ ଯେ କି ଆମର ଶ୍ରଦ୍ଧା ଞ୍ଜଳି ହୋଇଛି ତରଙ୍ଗ, ଯାତ୍ରା ତରଙ୍ଗ ଆଜି ଗୋଟିଏ ହେଇକି ଯେ କି ଗୋଟେ ବଣଭୋଜି ଚାଲିଛି ଆମର। ତ
ଆଉ ଚିକେନ ବାଡ଼ ସବୁ।
ଆସିକି ସମସ୍ତେ ପିଲାମାନେ ବି ସବୁ ଅଛନ୍ତି, ବହୁତ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ତାଙ୍କର ବି ଅଛି ଆମ ପ୍ରତି, ଆମର ବି ତାଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଛି। ସେ ଭଗବାନଙ୍କୁ ଡାକୁଛି ଯେ କି ତାଙ୍କ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ ଆଉ ଏମିତି ହିଁ ଆଗକୁ ଆଗକୁ ଚାଲନ୍ତୁ, ଏମିତି ଶ୍ରଦ୍ଧା ଞ୍ଜଳି ପାର୍ଟି ଏମିତି ଆଗକୁ ଆଗକୁ ଯାଉ ଆଉ ଆମ ପାର୍ଟି ବି ଏମିତି ଯାତ୍ରା ତରଙ୍ଗ ଆଗକୁ ଆଗକୁ ଯାଉ। ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ପ୍ରତି ଏମିତି ଭଲ ପାଇବା ରଖିବେ, ଏତିକି କହୁଛି। ଜୟ ଜଗନ୍ନାଥ। ବିଳମ୍ବରେ ନାହିଁ ପ୍ରୟୋଜନ, ଜର ଅସ୍ତ୍ର କରଣ।
କ'ଣ?
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ତ ଭୋଜି ଖିଆ ଆରମ୍ଭ ହେଲାଣି ଆଉ ଧୀରେ ଧୀରେ ବି ସନ୍ଧ୍ୟା ମାଡ଼ି ଆସିଲାଣି, ଅନ୍ଧାର ପଡ଼ି ଆସିଲାଣି। ଏଠି ବି ଲାଇନ୍ର ବ୍ୟବସ୍ଥା କିଛି ନାହିଁ। ଆଉ ତେଣୁ ଯେତେ ଶୀଘ୍ର ଭୋଜି କାର୍ଯ୍ୟକ୍ରମ ସରିବ, ସମସ୍ତେ ଆମେ ପୁଣି ଘରକୁ ଫେରିବୁ। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଭାପୁର ଗୋଳା ପୋଖରୀ, ଆଉ ତା ପରଦିନ ଆମେ ଯିବୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା। ଭବାନୀପାଟଣା ଯିବୁ ଆମେ ଯାତ୍ରା କରିବା ପାଇଁ, 2 ଦିନ ଯାତ୍ରା କରିବା ପାଇଁ। ଯାତ୍ରା ତରଙ୍ଗ ବି ପ୍ରୋଗ୍ରାମ୍ ଅଛି, ଯାତ୍ରା ଶ୍ରଦ୍ଧା ଞ୍ଜଳି ପ୍ରୋଗ୍ରାମ୍ ଅଛି ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆପଣମାନେ ଏ ମାହୋଲ, ଏ ଭୋଜିର ମାହୋଲ ଆପଣମାନେ ସମସ୍ତେ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଯଦି ଭଲ ପାଆନ୍ତି, ଆପଣମାନେ ନିଶ୍ଚୟ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଗହଣରେ ଅଛନ୍ତି ଆଉ ଜଣେ ଲୁସି ଦିଦି ବି, ସେ ବି ଭୋଜିରେ ଭାଗ ନେଇଛନ୍ତି।
ଚିକେନ ଏପଟେ ତାକୁ ଦିଅରେ, ଏପଟେ ଭାଇ ରହିତ ଆଉଛନ୍ତି।
ଲୁଣିସାହି ଯାତ୍ରା ତରଙ୍ଗର ହେଉଛି ଭୋଜିର ମାହୋଲ। ଆପଣ ଆଜି ମଟନ୍ ଭୋଜିର ମାହୋଲ, ସମସ୍ତେ କଳାକାର ଖୁସିରେ ଖାଉଛନ୍ତି। ଯାହା ହଉ, ଏତେ ଦିନ ପରେ ଗୋଟେ ଖୁସିର ବନ୍ଧୁ ମିଳନର ଦୁଇ ପାର୍ଟି ଗୋଟେ ଜାଗାରେ ଆମେ ମେଳ ହୋଇଛୁ। ସମସ୍ତେ ଗୋଟେ ଜାଗାରେ ବସିକି ଆମେ ଆଜି ଖାଉଛୁ। ଆଉ ଯେହେତୁ ପ୍ରୋଗ୍ରାମ୍ ଆଜି ବନ୍ଦ ଅଛି, ସମସ୍ତେ ଖୁସିର ମାହୋଲ କରୁଛନ୍ତି। ଆଉ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କରିଦେବ ଗୋଟେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।